ଦର୍ଶକ ବନ୍ଧୁ, ସକାଳର ସବୁଠାରୁ ବଡ଼ ଖବର ସହ ମୁଁ ଆପଣଙ୍କ ସାଥିରେ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଉତ୍କଳକୁ। ଗତ 2 ଦିନ ଓ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଆସନ୍ତୁ ଜାଣିବା ଓଡ଼ିଶାର ରାଜନୀତି ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ କେଉଁ ଖବର ଚର୍ଚ୍ଚାରେ ରହିଛି। ତେବେ ସବୁଠୁ ପ୍ରଥମେ ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ। ରାଜ୍ୟରେ ବିପର୍ଯ୍ୟୟ ସ୍ଥିତି ଆଇନ ଶୃଙ୍ଖଳାକୁ ନେଇକି ଉପୁଜିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଥିଲା ବେଳେ ଅନେକ ସ୍ଥାନରୁ ଅଭିଯୋଗ ଆସିଛି। ଲୁଟ୍, ହତ୍ୟା ଏବଂ ବେଆଇନ କାର୍ଯ୍ୟକଳାପ ବୃଦ୍ଧି ପାଇଛି, ଯାହା ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ପୋଲିସ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଅଧିକ କଡ଼ା ପଦକ୍ଷେପ ନେବ ବୋଲି ଆଶା କରାଯାଉଛି। ବିରୋଧୀ ଦଳମାନେ ସରକାରଙ୍କୁ ନେଇ ଏନେଇ ପ୍ରଶ୍ନ କରିଛନ୍ତି। ପୋଲିସ ବିଭାଗ ନିଜର ଦାୟିତ୍ୱ ଅଧିକ ଦାୟିତ୍ୱପୂର୍ଣ୍ଣ ଭାବରେ ନେବା ପାଇଁ ଆହ୍ୱାନ ମଧ୍ୟ କରାଯାଇଛି।
Audio Jungle.
କୃଷକଙ୍କ ଦୁର୍ଦ୍ଦଶା ଏବେ ଜାରି ହୋଇସାରିଛି। ନୟାଗଡ଼ ସମେତ ଅନେକ ରାଜ୍ୟରେ ଥିବା ଅନେକ ସ୍ଥାନରେ ଚାଷୀମାନଙ୍କର ସମସ୍ୟା କମିବା ନାଁରେ ବଢ଼ି ଚାଲିଛି। ଏକାଧିକ ସ୍ଥାନରେ ଚାଷୀମାନେ ଅଦିନିଆ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ସରକାରୀ ସହାୟତା ପହଞ୍ଚିବାରେ ବିଳମ୍ବ ହେଉଥିବାରୁ ଚାଷୀମାନେ ନିରାଶ ହୋଇପଡ଼ିଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା ଉପରେ ସରକାରଙ୍କ ତୁରନ୍ତ ଧ୍ୟାନ ଦେବା ଉଚିତ।
Audio Jungle.
ଫେରିବ କି ଛାତ୍ର ସଂସଦ ନିର୍ବାଚନ? ରାଜ୍ୟରେ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ଫେରିବ କି ନାହିଁ, ତାହାକୁ ନେଇ ଆଲୋଚନା ଜୋର ଧରିଛି। ଏହାକୁ ନେଇ ଛାତ୍ରମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଏନେଇ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି।
Audio Jungle.
ନୟାଗଡ଼ରେ ଉଚ୍ଚ ପ୍ରଯୁକ୍ତି କୃଷି। ଏକ ଭଲ ଖବର ଅନୁଯାୟୀ ନୟାଗଡ଼ରେ ଚାଷ ପାଇଁ ଡ୍ରୋନ୍ ବ୍ୟବହାର କରାଯାଉଛି। ଏହି ଉଚ୍ଚ ପ୍ରଯୁକ୍ତି କୃଷି ପଦ୍ଧତି କୀଟନାଶକ ସିଞ୍ଚନରେ ସାହାଯ୍ୟ କରୁଛି। ଏହା ଓଡ଼ିଶାର କୃଷି କ୍ଷେତ୍ରରେ ଏକ ନୂଆ ଦିଗନ୍ତ ସୃଷ୍ଟି କରିବ ବୋଲି ମଧ୍ୟ ଆଶା କରାଯାଉଛି।
Audio Jungle.
ରାଜ୍ୟପାଳଙ୍କ ପରିବେଶ ସୁରକ୍ଷା ଆହ୍ୱାନ। ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପାଟି ପ୍ରଦୂଷଣ ହ୍ରାସ କରିବା ପାଇଁ ଲୋକମାନଙ୍କୁ ବୈଦ୍ୟୁତିକ ଯାନ ବ୍ୟବହାର କରିବା ପାଇଁ ଅନୁରୋଧ ଦେଇଛନ୍ତି। ସେ ଆହୁରି ମଧ୍ୟ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କୁ ସେପ୍ଟେମ୍ବର 17ରେ ଆରମ୍ଭ ହେବାକୁ ଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ କହିଛନ୍ତି।
Audio Jungle.
ପୁରୀରେ ଶିଶୁ ଚୋରିର ଉଦ୍ୟମ କରାଯାଇଥିଲା। ପୁରୀରେ ମହିଳା ଓ ଶିଶୁ ଚୋରି ଉଦ୍ୟମ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳାଙ୍କ ଉପରେ ଶିଶୁ ଚୋରି ଉଦ୍ୟମ କରିଥିଲା ଅଭିଯୋଗ ହୋଇଛି। ଏହାପରେ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇପଡ଼ିଥିଲେ। ଏହା ପୁରୀର ଆତଙ୍କ ସୃଷ୍ଟି କରିଛି ଏବଂ ପୋଲିସ ତଦନ୍ତ କରୁଛି ଏହି ମାଧ୍ୟମରେ।
Audio Jungle.
ମନୋରଞ୍ଜନ ଜଗତରେ ଓଡ଼ିଶାର ନୂଆ କଳାକାର ନବରଙ୍ଗପୁରର ରାହୁଲ ପାତ୍ର, ଯିଏକି ଜଣେ ସଫ୍ଟୱେୟାର ଇଞ୍ଜିନିୟର, ସେ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ମୁରାଲ ପେଣ୍ଟିଂ କରି ପ୍ରଶଂସା ସାଉଁଟିଛନ୍ତି। ତାଙ୍କର ଏହି ପ୍ରତିଭାକୁ ଶାହରୁଖ ମଧ୍ୟ ପ୍ରଶଂସା କରିଛନ୍ତି।
Audio Jungle.
ଯିବା ପରବର୍ତ୍ତୀ ଖବରକୁ। ଅଧିକ ଜିଲ୍ଲା ଗଠନ ମଧ୍ୟ ଦାବି କରାଯାଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅଧିକ 28ଟି ନୂଆ ଜିଲ୍ଲା ଗଠନ କରିବା ପାଇଁ ଦାବି ହୋଇଛି। ଏହାଦ୍ୱାରା ପ୍ରଶାସନିକ କାର୍ଯ୍ୟ ସୁଗମ ହେବ ବୋଲି ଲୋକମାନେ ଆଶା କରୁଛନ୍ତି। ଏହା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
Audio Jungle.
ଯିବା ପରବର୍ତ୍ତୀ ଖବରକୁ। ପଶ୍ଚିମ ଓଡ଼ିଶାରେ ନୂଆଖାଇ ଉତ୍ସବ ମଧ୍ୟ ପାଳନ କରାଯାଇଛି। ପଶ୍ଚିମ ଓଡ଼ିଶାର ନୂଆଖାଇ ପାଇଁ ଖୁସିର ମାହୋଲ ଲାଗି ରହିଛି। ଏକ ରେଷ୍ଟୁରାଣ୍ଟର ନୂଆଖାଇ ସ୍ପେଶାଲ ମେନୁ ପ୍ରସ୍ତୁତ କରାଯାଇଛି, ଯାହା ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରୁଛି। ଏହି ଉତ୍ସବ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଦର୍ଶାଉଛି।
Audio Jungle.
କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ମଧ୍ୟ ଯାପନ କରାଯାଇଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବେ କାର୍ଯ୍ୟ କରିବା ପାଇଁ ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ରାଜ୍ୟର ବିକାଶ ତ୍ୱରାନ୍ୱିତ ହେବ। ତେବେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ସମନ୍ୱୟ ରକ୍ଷା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର 10ଟି ମୁଖ୍ୟ ଖବର, ଯାହାକି ଓଡ଼ିଶାର ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ତ ଯଦି ଆପଣମାନେ ଚାହୁଁଛନ୍ତି ଦେଶ ବିଦେଶ ମଧ୍ୟରେ କିଛି ଜାଣିବା ପାଇଁ, ତେବେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆମେ ନିଶ୍ଚିନ୍ତ ଆପଣଙ୍କ କଥା ଶୁଣିବୁ ଏବଂ ଦେଶ ବିଦେଶ ମଧ୍ୟରେ ବି ଆପଣମାନଙ୍କୁ ନିଶ୍ଚିନ୍ତ ସଠିକ୍ ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ତ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେଣି, ତ ଆପଣଙ୍କୁ ଯଦି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏହିଭଳି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।